ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ପୂଜାରୀଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜଣେ ବ୍ୟକ୍ତି ନିଜର 7 ମାସର ଶିଶୁପୁତ୍ରକୁ ମାତ୍ର 10,000 ଟଙ୍କାରେ ବିକ୍ରି କରିଦେଇଥିବା ଶିଶୁର ମା ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ନେଇ ଜାଣିବା ପରେ ଶ୍ୱଶୁର ଘର ଲୋକ ଜ୍ୱାଇଁକୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି ଥାନାକୁ ନେଇ ପଚରାଉଚରା କରୁଛି। 10,000 ଟଙ୍କା ପାଇବା ଆଶାରେ ନିଜ ପୁଅକୁ ବିକ୍ରି କରିଦେଇଥିବା ବ୍ୟକ୍ତି ଜଣକ କହୁଥିବା ବେଳେ ତଦନ୍ତ ପରେ ହିଁ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପଟେ ମାତ୍ର 10,000 ଟଙ୍କା ପାଇଁ ଜଣେ ବ୍ୟକ୍ତି ନିଜର ଶିଶୁପୁତ୍ରକୁ ବିକ୍ରି କରିଦେବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ନେଇ ଅଭିଯୁକ୍ତ, ଅଭିଯୁକ୍ତଙ୍କ ପରିବାର ଲୋକ ଏବଂ ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ରମେଶ ଆସିଲା, ଆସିକିନା କହିଲା, ତୋର ବାବୁକୁ ମୋ ଦିଦେ, ମୋର ଭଉଣୀକୁ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ ବୋଲିକରି କହିଲା। ଆରୁ ମୋତେ ମାଙ୍ଗଲା। ମୁଇଁ ବୋଲିଲି, ବାପା ମାକେ ପଚାରିଲି, ସେ ଆମକୁ ଗାଲି ଦେଲେ। ତାପରେ ଆଜ୍ଞା ଆର୍ ଗୋଟେ ଦିନ ଆସିକରି ଆମେ ଜାଣିପାରିଲୁ ନାହିଁ। ଚାଲ ମନ୍ଦିରକେ ବୋଲିଲାରୁ ଆମେ ଦୁଇ ଅଣ୍ଡରା ମାଇକିଣା ସଙ୍ଗେ ଆମେ ଚାଲିଲୁ। ଯାଇକିନା ଆଜ୍ଞା ପେଣ୍ଡରାଣୀ ମନ୍ଦିର ପାଖରେ ଆମେ ସେ ବାବୁକୁ ଦେଇଦେଲୁ। 2 ଲକ୍ଷ 10,000 ଦେଇଛି ବୋଲେ ଆଜ୍ଞା। ସେ ଆସିକିନା ଏଇଠି ଆସିକିନା ସେ କାନ୍ଦବାରୁ ହାଲା ଦେଖିକିନା ସେମାନେ ଆମକୁ ପଚାରିଲେ। ପଚାରିଲାରୁ ଆମେ କହି ନାହିଁ, ଖାଲି ମରିଯାଇଛି ବାବୁ ବୋଲିକରି କହିଥିଲା ଆମର କନ୍ୟା। ସେ କହିବା ପରେ ପରେ ତାକୁ ମାଡ଼ ହେଲା ଫାଷ୍ଟ, ତାପରେ ମୋତେ ହେଲା। ଆମେ ସବୁକୁ ଜଣାଇ ଦେଇଛୁ ଆଜ୍ଞା, ବିକିଦେଲୁ ବୋଲିକରି। ଆଜ୍ଞା, ମୁଇଁ ଅପରେଟର କାମ କରିଥିଲି, JCB tractor.
ଆଜ୍ଞା, ଆମର ଭଣୀଜିକୁ ଦେଇଥିଲୁ, ମୋର ଭଉଣୀର ପୁଅ ଝିଅକୁ, ବୁର୍ଜା ପୂଜାରୀଗୁଡ଼ା। ସେ ଝିଅ ଆସିକରି କାଲି ସୋମବାର ସନ୍ଧ୍ୟାବେଲା 6ଟା ଭିତରେ ଆସିକରି କାନ୍ଦିଗଲା। କାନ୍ଦବାକୁ କ'ଣ ପାଇଁ କାନ୍ଦୁଛି ବୋଲିଲୁ ଆମେ। ମୋର ପୁଅ ମରିଗଲା। ମରିଗଲା, କେବେ ମରିଲା? ଗୁରୁବାର ଦିନ ମରିଲା। କେମିତି ହେଲା? ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲିକରି ସେ କହିଥିଲା। ତ ତାପରେ ଆମର ଭଣଜା ଥିଲା, ବଡ଼ ଭଣଜା ସୁଖରାମ ଲୋହରା, ସେ ମାଡ଼ ମାରିଲା ଝିଅକୁ। ମାଡ଼ ମାରିବାକୁ ସେ ତାପରେ କହିଲା କି ନାଇଁ, ମୋର ଝିଅକୁ ବିକ୍ରି, ପୁଅକୁ ବିକ୍ରି ହେଲା। ସଂଗ୍ରାମ ଲୋହରା ଦେଇଦେଲା ବୁର୍ଜାର ରମେଶକୁ, ତାପରେ ରାୟଗଡ଼ାର 2 ଜଣ ମାଇକିନାକୁ। ସବୁ 6 ଜଣ ଆସିଥିଲେ। ସେ ମୋ ପେଣ୍ଡରାଣୀ ମନ୍ଦିରରେ ବୋଲିକରି ଆଇନ କରି ଆମେ ଦେଇଥିଲୁ। ସଂଗ୍ରାମ ଲୋହରା ନେଇଥିଲା, ମାନେ ସାତବାଗରା ମନ୍ଦିରରେ ଆଇନ କରିଥିଲା। ପେଣ୍ଡରାଣୀ ମନ୍ଦିରରେ ଆଇନ କରି ଝିଅକୁ ଜବରଦସ୍ତି ଟାଣିକିରି ପୁଅକୁ ଦେଇଦେଲା। ହଇ 6 ମାସ ହେଇଥିଲା, ସେ ପୁଅକୁ ଦେଇଦେଲା ଜବରଦସ୍ତି। ଝିଅ କହିଥିଲା କି ମୁଁ ଦେବି ନାହିଁ ବୋଲବାକୁ ସଂଗ୍ରାମ ଲୋହରା ଛୁରୀ ଦେଖାଇଲା ପୁଣି। ତାପରେ ସେ କିଛି କହିଲା ନାହିଁ, ଦେଇକିରି ଆସିଲା ସେ ପାଖେ। ତାପରେ ରଖିଲୁ ସେଠି ବାନ୍ଧିକିରି। ଏବେ ଆମର ଭଣଜି ଅବସ୍ଥା ହେଇଯିବ, ସେ ଯାଇ ଯିବ ବାହାରକୁ। ଆମର ଭଣଜିକାର ପୁଅ ଝିଅ ହେବ ନାହିଁ, 2ଟା ଝିଅ ଅଛି, କିଏ ଦେବ ତାର ଖାଦି? ତାପରେ ଆମର ପୁଅକୁ ଆମକୁ ଦରକାର।
ସାର୍, ମୋର ଶୁଣିବା କଥା ଯେ ସକାଳେ ମୋତେ ଫୋନ୍ କରୁଥିଲେ ଆମର ଚିଙ୍ଗିଡ଼ି ଗାଁ ଲୋକ, ସରପଞ୍ଚ ଆଜ୍ଞା ଆପଣ ଆସିଲେ ଟିକେ ଭଲ ହେଇଥାନ୍ତା ବୋଲିକରି। ଯେ କ'ଣ ହେଇଛି ବୋଲି ପଚାରିବାରୁ, ନାଇଁ ଆମର ଝିଅକୁ ବୁର୍ଜା ପଞ୍ଚାୟତର ପୂଜାରୀଗୁଡ଼ାର ପିଲା ଗୋଟେ ଲଭ୍ ମ୍ୟାରେଜ୍ କରିକି ନେଇଥିଲା। ହେଲେ ଲଭ୍ ମ୍ୟାରେଜ୍ ନେଇଥିଲା ଯେ ସେ କ'ଣ ସେଠି ଉମରକୋଟରେ ତାର ପିଲାକୁ କ'ଣ ବିକି ଦେଇଛି ବୋଲିକିରି ମୁଇଁ ଶୁଣିପାରିଲି ତାଙ୍କର କହିବା ହିସାବରେ। ହେଲେ ଝିଅଟା ଏଇଠି କାନ୍ଦୁଥିଲାରୁ ମୋତେ ପଚାରିବାରୁ କହିଲେ ସେ ଝିଅକୁ ବିକି ଦେଇଛି, ଏ ପୁଅକୁ ବିକି ଦେଇଛି, ଆଉ ତାର ମା ବଡ଼ ଅବସ୍ଥାରେ କାନ୍ଦୁଛି, ସେ କ'ଣ ଛୋଟିଆ ଛୁଆ ଗୋଟେ 6 ମାସର ଛୁଆକୁ ବୋଲି ମୋତେ କହିବାରୁ ମୁଇଁ ଠିକ୍ ଅଛି, କଥା ହେବା, ଥାନାରେ ଗୋଟେ ଏତଲା ଦିଅ, ଏତଲା ଦେଲା ପରେ ଥାନାବାଲା ଆସିଲେ ବୁଝିଲେ ତାର ପଦକ୍ଷେପ ନେବେ ବୋଲି ମୁଇଁ କହିଲି। ସେ କ'ଣ ତାଙ୍କର ମୁଇଁ ପଚାରିବାରୁ ତାଙ୍କର କହିବା ଅନୁସାରେ କହୁଛନ୍ତି ସେ ବୁର୍ଜାର ରମେଶ ପଟ୍ଟନାୟକ ବୋଲିକରି କ'ଣ କହୁଥିଲେ। ତାଙ୍କୁ ହସ୍ତାନ୍ତର କରିଦେଇଛନ୍ତି ସେ ପିଲାକୁ, କେତେରେ ବିକିଛନ୍ତି ତାଙ୍କୁ ଏକା ଜଣା। ପଚାରିଲେ ସତ କଥା କହୁନାହାନ୍ତି। ଯାହା ସେ ଥାନାବାଲା ଆସିଲେ ପଚାରିକିରି ବୁଝିବେ ଆଉ କେତେରେ ବିକିଛନ୍ତି କ'ଣ କରୁଛନ୍ତି। ତାଙ୍କ ଘର ଲୋକ ଚାହୁଁଛନ୍ତି ଆଉ ଆମର ପୁଅ ଦରକାର, ଆମ ପୁଅକୁ ଫେରାଇ ଆଣି ଦିଅନ୍ତୁ ବୋଲି କହୁଛନ୍ତି। ଏ ଛୋଟ ଗୋଟେ 6 ମାସର ଛୁଆ ଆଜ୍ଞା, ତାଙ୍କେ ତ ଡଳ ବିକଳ ଯାଉଛନ୍ତି ଘର ଲୋକ, ଆଉ ସେଇଟା ତାଙ୍କେ ଚାହୁଁଛନ୍ତି ପୁଅକୁ ଫେରାଇ ଆଣିବା ପାଇଁ। ଯେ ଯେଉଁଠି କ'ଣ ବିକା ହେଇଛି ଯାଇକରି ସେ ପୁଅକୁ ଆଣିଦେଲେ ଆମେ ଆପଣ ତା ଚିରକୃତ ହେବୁ ବୋଲିକି ତାଙ୍କେ ଗୋଟେ ଆଶାରେ ଅଛନ୍ତି। ଆଉ ଯେମିତି ହେଲେ ଛୁଆକୁ ତାଙ୍କୁ ପାଇବା ହକଦାର, ତାଙ୍କେ ମାନେ ପୁରା ନର୍ଭସ୍ ହେଇଯାଇଛନ୍ତି ଛୁଆକୁ ବିକି ଦେବାରୁ। ସେ କ'ଣ ସେ ସଂଗ୍ରାମ ଲୋହରା ବିକି ଦେଇଛି ତାର ବାପା ଆଉ ସେ ଛୋଟିଆ ଛୁଆକୁ।